ବିହୀନ ହୋଇପଡ଼ିଛି ବିଜେଡି ଯୁବ ଛାତ୍ର ସଂଗଠନ। ହେଲେ କାହିଁକି ବିଜେଡି ଘୋଷଣା କରିପାରୁନି ଛାମୁଆ ସଂଗଠନ ସଭାପତିଙ୍କ ନାଁ? ଆଗକୁ ଛାତ୍ର ସଂସଦ ନିର୍ବାଚନ। ଛାତ୍ର ସଂସଦ ନିର୍ବାଚନ ନେଇ ଉଚ୍ଚଶିକ୍ଷା ବିଭାଗ ବି ପ୍ରସ୍ତୁତ ଥିବା ଜଣାପଡ଼ିଛି। ଏବିଭିପି ଏବଂ କଂଗ୍ରେସ ପକ୍ଷରୁ ଛାତ୍ର ସଂସଦ ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କଲାବେଳେ ବିଜେଡି ଏଯାଏଁ ସଭାପତି ଖୋଜି ପାଉନାହିଁ। ଛାତ୍ର ବିଜେଡି ସଭାପତି ରେସ୍ରେ ଅଛନ୍ତି ଏକାଧିକ ଆଶାୟୀ। ଛାତ୍ର ବିଜେଡି ସଭାପତି ପାଇଁ ଛାତ୍ର ବିଜେଡି ପୂର୍ବତନ କାର୍ଯ୍ୟକାରୀ ସଭାପତି ମିକୁ ପ୍ରଧାନ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପୂର୍ବତନ ସଭାପତି ଇପ୍ସିତା ସାହୁ, ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ ସଭାପତି ହରିଶଙ୍କର ରାଉତ, ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ସଭାପତି ରାଜେଶ ରାଜ ସ୍ୱାଇଁ ଏବଂ ପଶ୍ଚିମ ଓଡ଼ିଶାର ଛାତ୍ରନେତା ବିଶ୍ୱପ୍ରତାପ ସାହୁ ପ୍ରମୁଖଙ୍କ ନାଁ ଚର୍ଚ୍ଚାରେ ରହିଛି।
ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବା ନେଇ ଉଚ୍ଚଶିକ୍ଷା ବିଭାଗ ଘୋଷଣା କରିସାରିଛି, କିନ୍ତୁ ବିଜେଡି ବର୍ତ୍ତମାନ ଯାଏ ଯୁବ ଏବଂ ଛାତ୍ରଙ୍କ ସଭାପତି ନାଁ ଘୋଷଣା କରିପାରିନାହିଁ। ଏଭଳି ସ୍ଥିତିରେ କିଭଳି ହେବ ନିର୍ବାଚନ ରଣନୀତି ଏବଂ କିଭଳି ରହିବ ସଂଗଠନର ଆଭିମୁଖ୍ୟ, ତାକୁ ନେଇ ଚିନ୍ତାରେ ଛାତ୍ରନେତା।
ସେପଟେ ଏବେ ବି ଯୁବ ସଭାପତି ପଦବୀ ଖାଲି ପଡ଼ିଛି। ପ୍ରମୁଖ ଚେହେରା ଭାବରେ ଆଗରେ ଅଛନ୍ତି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସାଂସଦ ସୁଭାଶିଷ ଖୁଣ୍ଟିଆ, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ପୂର୍ବତନ ବିଧାୟକ ରୁଦ୍ର ମହାରଥୀ, ଶିଶିର ପରିଜା, ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ସଭାପତି ଚିନ୍ମୟ ସାହୁ। ସେପଟେ ରାଜନୈତିକ ସମୀକ୍ଷକ କହିଛନ୍ତି, ଦଳରେ ନୀତି ଆଦର୍ଶକୁ ନେଇ ନେତା ସୃଷ୍ଟି ହୋଇନଥିବା କାରଣରୁ ବିଳମ୍ବ ହେଉଛି। ଯେଉଁମାନେ ବି ହେବେ, ସେମାନେ ରବର ଷ୍ଟାମ୍ପ ଭଳି କାମ କରିବେ।
ବିଜେଡି ପାଖରେ କୌଣସି ନୀତିଗତ ଆଦର୍ଶଗତ ତତ୍ତ୍ୱ ଆଉ ନାହିଁ, ବାର୍ତ୍ତା ନାହିଁ, ଯାହାକୁ ଲୋକମାନଙ୍କୁ ଦେବେ କି ଛାତ୍ରମାନଙ୍କୁ ଦେବେ, ଯୁବକମାନଙ୍କୁ ଦେବେ। ଗୋଟେ ଦଳ ଚାଲିବା ପାଇଁ ଗୋଟେ କିଛି ଆଦର୍ଶଗତ ମୂଲ୍ୟବୋଧ ଦରକାର। ସେ ବିଜେଡ଼ିର ଆଦର୍ଶଗତ ମୂଲ୍ୟବୋଧ କ'ଣ ଆପଣ ଖୋଜି ପାଇବେନି। କାହାକୁ କରିବେ, କାହାକୁ ଦାୟିତ୍ୱ ଦେବେ, ଯାହା ଦାୟିତ୍ୱ ଦେବେ ସେ କରିପାରିବ ନା ନାହିଁ, ଏ ଅବିଶ୍ୱାସ ବି ରହିଛି। ସେଥିରେ ଅଛନ୍ତି କାହାର ଲୋକ ସିଏ ହେବ, ସବୁ ତ ବର୍ତ୍ତମାନ କରିଛନ୍ତି ଷ୍ଟାମ୍ପ କମିଟି।
ଯୁବ ଓ ଛାତ୍ର ବିଜେଡି ସଭାପତି ପାଇଁ ଲବି ଜୋରଦାର ଚାଲିଛି। ତେବେ କିଏ ସୁପ୍ରିମୋଙ୍କ ଆସ୍ଥା ଭାଜନ ହେବ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।